ନାରାୟଣ ନାରାୟଣ ନାରାୟଣ। ହ୍ରୀଂ ସୂର୍ଯ୍ୟମାର୍ତ୍ତଣ୍ଡ ହୋୟ ପ୍ରକାଶ ସହିତାୟ ସୂର୍ଯ୍ୟଦେବତାୟ ତବ ଚରଣାରବିନ୍ଦ ଯୁଗଳେ ସହ ଧ୍ୟାନ ପୁଷ୍ପ ସମର୍ପୟାମି, ପ୍ରଣିପାତ କରୋମି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆମର କଳସ ଯାତ୍ରା ସମାପନ ପରେ ଆମର ଗାଁର ଅନ୍ଧବଟ ମହାପୁରୁଷଙ୍କ ପାଖରେ ଯଜ୍ଞ ଆରମ୍ଭ ହୋଇସାରିଛି। ଗତକାଲି ଯଜ୍ଞ ଆହୁତି ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ଦିନର ଯଜ୍ଞ ବର୍ତ୍ତମାନ ମନ୍ତ୍ରପାଠ ମଧ୍ୟ ଚାଲିଛି। ସାଙ୍ଗମାନେ, ମଣିଷ ଜୀବନର ପ୍ରଥମରୁ ଜନ୍ମଠାରୁ ଆପଣ ଦେଖିବେ ଯଜ୍ଞ ଏବଂ ଶେଷ ମଧ୍ୟ ଅନ୍ତିମ ସଂସ୍କାର ସିଏ ମଧ୍ୟ ଏକ ଯଜ୍ଞ। ପ୍ରତ୍ୟେକ ଜୀବନ ଲାଇଫ୍ ସାରା ହିଁ ଯଜ୍ଞମୟ ଏବଂ ଯଜ୍ଞମୟ ହେଉଛି ଏ ଯଜ୍ଞ ହେଉଛି ଯଜ୍ଞ ନାରାୟଣ। ଆପଣ ଯଦି ବାସ୍ତବରେ ବିଷ୍ଣୁଙ୍କୁ ଜାଣିବେ, ବିଷ୍ଣୁ ହେଉଛନ୍ତି, ବିଷ୍ଣୁର ବେଦରେ ବ୍ୟାଖ୍ୟା କରାଯାଇଛି ଯେ ସର୍ବବ୍ୟାପକ। ତେଣୁକରି ସିଏ ହେଉଛନ୍ତି ସର୍ବବ୍ୟାପକ, କଣ କଣରେ ବିଦ୍ୟମାନ। ତେଣୁକରି ସେଇ ସଚରାଚର ପରମ ବ୍ରହ୍ମକୁ ଏଠି ଆହୁତି ଦିଆହେଉଛି ବା ତାଙ୍କୁ ଅର୍ପଣ କରାଯାଉଛି ଆହୁତି ଦ୍ୱାରା। ଚାଲନ୍ତୁ ବର୍ତ୍ତମାନ ସେଇ ଯଜ୍ଞସ୍ଥଳକୁ ଯିବା। ଆମ ଅନ୍ଧବଟ ମହାପୁରୁଷଙ୍କର ଇଏ ହେଉଛି 54ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ପାଳନ କରାଯାଉଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ବିଶ୍ୱର କଲ୍ୟାଣ ନିମନ୍ତେ କେବଳ ମନୁଷ୍ୟ ନୁହଁ, ପିମ୍ପୁଡ଼ିଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବା ପଞ୍ଚ ପ୍ରକୃତି ସମସ୍ତେ କେମିତି କ'ଣ ସୁଖ ଓ ସମୃଦ୍ଧି ଭଲରେ ରହିବେ, ତେଣୁକରି ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି ଆମ ଅନ୍ଧବଟ ମହାପୁରୁଷଙ୍କ ଠାରେ। ଅନ୍ଧବଟ ମହାପୁରୁଷଙ୍କର ମହିମା ଆମ ଆଖପାଖ ମଣ୍ଡଳରେ ସମସ୍ତେ ଜାଣିଛନ୍ତି, କାରଣ ସିଏ ହେଉଛନ୍ତି ସାକ୍ଷାତ ଏକ ସିଦ୍ଧ ପୁରୁଷ। ସେ ସିଦ୍ଧ ପୁରୁଷ ସିଦ୍ଧ ଯୋଗ ସିଦ୍ଧ ବଳରେ ଏଠି ସେ ଖ୍ୟାତ ଲାଭ କରୁଛନ୍ତି। ତାଙ୍କର ମହିମା ସୂର୍ଯ୍ୟ ନାରାୟଣଙ୍କର ଅଗ୍ନିରୁ ମାନେ କିରଣରୁ ଯବକାଚ ମାଧ୍ୟମରେ ଅଗ୍ନି ସଂଯୋଗ କରାଯାଇଥାଏ ଯଜ୍ଞ ପାଇଁ। ଚାଲନ୍ତୁ ବର୍ତ୍ତମାନ ସେ ଯଜ୍ଞ କୁଣ୍ଡକୁ ଯିବା। କ'ଣ କ'ଣ ପୂଜା ହେଇଛି ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ପୂଜା ଚାଲିଛି। ଦେଖିବା କ'ଣ କ'ଣ ପୂଜା ହେବ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରତିଦିନ ପ୍ରାୟତଃ 1000 ଲୋକଙ୍କ ପାଇଁ ମଧ୍ୟ ଆଜି କରାଯିବ ମୁଁ ଅନୁମାନ କରାଯାଉଛି। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା। ଆପଣ ଆଖପାଖ ମଣ୍ଡଳରେ, ଆଖପାଖ ଅଞ୍ଚଳରେ ଯଦି ଅଛନ୍ତି ଶ୍ରଦ୍ଧାଳୁ ଯିଏ ଅନ୍ଧବଟ ମହାପୁରୁଷଙ୍କୁ ଭଲ ପାଆନ୍ତି ବା ଯଜ୍ଞକୁ ଆସିବାକୁ ଇଚ୍ଛା କରନ୍ତି, ତାହେଲେ ସ୍ୱ ଇଚ୍ଛାରେ ଆସିକିରି ଏଠି ପହଞ୍ଚିକିରି ପ୍ରଭୁଙ୍କୁ ଦର୍ଶନ କରିବେ ଓ ଯଜ୍ଞରେ ସାମିଲ ହେବେ ଏବଂ ପ୍ରସାଦ ସେବନ ମଧ୍ୟ କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ସେଇ ଅନ୍ଧବଟ ମହାପୁରୁଷଙ୍କ ପାଖକୁ। ଚାଲନ୍ତୁ ସାଙ୍ଗମାନେ, ଅନ୍ଧବଟ ମହାପୁରୁଷଙ୍କ ପାଖରେ ଯଜ୍ଞ ଆଉ କିଛି ସମୟ ପରେ ଆରମ୍ଭ ହେବ। ସେପଟେ ବାହାରେ ସୂର୍ଯ୍ୟଙ୍କ ପୂଜା ମଧ୍ୟ କରାଯାଉଛି ମୁଁ ଅନୁମାନ କରୁଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆମ ଅନ୍ଧବଟ ମହାପୁରୁଷଙ୍କର ପ୍ରାଙ୍ଗଣରେ 54ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିନରେ ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କର ପୂଜାବିଧି ଚାଲିଛି। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ କେଉଁ ଦେବତାକୁ ସ୍ୱଚକ୍ଷୁରେ ଦେଖିପାରୁନାହୁଁ, କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟକ୍ଷ ଭାବରେ ଆମେ ପ୍ରତିଦିନ ଦେଖୁଛୁ। ଭଗବାନ ସୂର୍ଯ୍ୟନାରାୟଣ ସଚରାଚର ଜୀବଜଗତର ଶକ୍ତିର ସ୍ରୋତ କାରଣ। ଭଗବାନ ସୂର୍ଯ୍ୟଦେବ ଯଦି ଉଦୟ ହେବେ ନାହିଁ, ତାହେଲେ ସବୁ ଜୀବଜଗତ ରୋଗାକ୍ରାନ୍ତ ହୋଇଯିବେ।
ଏବଂ ସମସ୍ତଙ୍କର ଜଠର ଅଗ୍ନି ମଧ୍ୟ ବନ୍ଦ ହୋଇଯିବ ଏବଂ ସମସ୍ତେ ଶକ୍ତି ତେଜହୀନ ହୋଇଯିବେ। ଚାଲନ୍ତୁ ଦେଖିବା ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଏବଂ ତାହାପରେ ସୂର୍ଯ୍ୟଦେବଙ୍କର ପୂଜା ପରେ ଗୋମାତାଙ୍କର ମଧ୍ୟ ପୂଜା ବିଧି ଅଛି। ଗୋମାତାଙ୍କର ପୂଜା ମଧ୍ୟ ଦେଖିବା। ଚାଲନ୍ତୁ, ସୂର୍ଯ୍ୟଦେବଙ୍କର ମନ୍ତ୍ର ପାଠ ବା ତାଙ୍କର କାର୍ଯ୍ୟ ଯାହା ହେବ ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ସୂର୍ଯ୍ୟଦେବଙ୍କର ପୂଜା ଚାଲୁ ହୋଇଯାଇଛି।
ॐ श्रीकृष्णाय नमः। हस्तेनं ध्यानपुष्पं गृहीत्वा
ॐ विद्या वेदि समाप्यते बहिर्सा बहिरिन्द्रिया
जुपेन जोपाप्यते प्रणीतो अग्निरग्निना।
पञ्चगव्यपूजाद्रव्येण सिञ्चयामि सिञ्चयामि।
ॐ
ॐ स्वस्ति पुण्याहं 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 वस्तु विज्ञापय्यं गौरं शुभं भवतु, रक्तदानं शान्ति भवतु। नागस्य पुत्रः श्रीमान् अनिरुद्धरमणः नागस्य पुत्राणां तस्य धर्मपत्न्याः प्रतिमापुण्यावय वेदम्पद्यो अद्य गुरुगोविन्द सूर्य पूजा आदौ पञ्चगव्य शोधनकर्माणि जद्गुरुकृतमस्तु। शुभं भवतु, शुभं भवतु, शुभानि भवन्तु। श्री भागवत।
ସାଙ୍ଗମାନେ, ଖୁସିର ଲାଗେ ଯେଉଁ ଅନୁଷ୍ଠାନରେ ପ୍ରତ୍ୟେକ ଗାଁବାସୀ ବା ଗାଁର ସମସ୍ତେ କାର୍ଯ୍ୟକର୍ତ୍ତା ବା ଗାଁର ସମସ୍ତ ଲୋକ ଆସି ସେ ଯେଉଁ ଅନୁଷ୍ଠାନରେ ଯୋଗ ଦିଅନ୍ତି, ସେ ଅନୁଷ୍ଠାନଟା ବହୁତ ସୁନ୍ଦର ଲାଗେ। କାରଣ ସମସ୍ତଙ୍କ ମନ ମିଳି ଯେଉଁ ଅନୁଷ୍ଠାନଟା ଚାଲେ, ମନମାଳିନ୍ୟ ରହେ ନାହିଁ, ସେ ଅନୁଷ୍ଠାନଟା ବହୁତ ସୁନ୍ଦର ଲାଗେ। ଯାହା ହେଉ, ଆମ ଗାଁରେ ପ୍ରତ୍ୟେକ ମାଆମାନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ସୂର୍ଯ୍ୟଙ୍କ ପୂଜା ପାଠ ବିଧିରେ ଏବଂ ଏକ ସୁନ୍ଦର ଲାଗିଲା ଯେ ଆଉ କିଛି ସମୟ ପରେ ମଧ୍ୟ ଆହୁରି ମଧ୍ୟ ଲୋକ ଆସିବେ। ଆମ ଗାଁର ପ୍ରତ୍ୟେକ ମା ଭଉଣୀମାନେ ଯେଉଁମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ, ସେମାନେ ପ୍ରତିଦିନ ସକାଳୁ ସକାଳୁ ଆସୁଛନ୍ତି ଏହି ଯଜ୍ଞ କୁଣ୍ଡ ପାଖକୁ। କାରଣ ଯଜ୍ଞ କୁଣ୍ଡରେ ଆହୁତି ଦିଆହେବା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗୋମାତାଙ୍କୁ ପୂଜା କରାଯାଏ, ତାପରେ ଯାଇ ଯଜ୍ଞରେ ହୋମ ଦିଆଯାଏ। ଯାହା ହଉ, ପ୍ରତ୍ୟେକ ଦିନ ମା ଭଉଣୀମାନେ ଆସନ୍ତି ଏବଂ ପୂଜାରେ ସାମିଲ ହୁଅନ୍ତି।
ଗୁରୁଦେବ ଦୟା କର ଦୀନ ଜନେ।
पुष्पाणि समर्पयामि नमः।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପ୍ତ କହେ।
ଭବରୋଗ ବିକାର ବିନାଶକ ହେ।
ମନ ଯେ ନ ରହେ ତବ
ଶ୍ରୀ ଚରଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ଦେବ ଦୟା କର ଦୀନ ଜନେ। ଗୁରୁ ଦେବ ଦୟା କର ଦୀନ ଜନେ।
ଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
वनस्पतिपुण्यां नौदमघ्रियां सर्वदेवानां धूपयं गुरुदेवाय धूपस्वाहा दीपस्वाहा धूपं नमः दीपं नमः। धूपन्ते दीपन्ते आचमनिलात्मो नैवेद्यं दृष्टिगोचरे।
ଓಂ ଧର୍ମାୟ ନମଃ, ଓಂ ଜ୍ଞାନାୟ ନମଃ, ଓಂ ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ମହାଲକ୍ଷ୍ମୀ ନମଃ, ଓಂ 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 କ୍ଲେମେ ଗୁରୁଦେବାୟ ବିଦ୍ମହେ ପରମହଂସାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାत्। ଗୁରୁଦେବାୟ ସଂଘାୟ ସପରିବାରାୟ ଯଥାବିଧାୟ ଅମୃତ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ପଞ୍ଚଗଣାୟ ସ୍ୱାହା। ଗୁରୁଦେବାୟ ନୈବେଦ୍ୟନ୍ତେ ଆଚମନୀୟ ସୁଧା ଭୁଗୀଫଳं ମହାଦେବୀୟं ନାଗବଲ୍ଲୀଦଳେୟୁତ ଜଳାଦି ଷଟ୍ସଂଯୁକ୍ତମः ତାମ୍ବୁलं ପ୍ରତିଗୃହ୍ୟତାम्। ମୁଖବାସକମଳକମलं ନମଃ। ତାମ୍ବୁଲନ୍ତେ ଆଚମନୀୟं ସଦା ନମଃ ହସ୍ତେ।
ହରି କାଳିଆ
ଜୟ ଜଗଦୀଶ ହରେ।
ହରି ଅମଳ କମଳ ଦଳଲୋଚନ ହେ ଭଗମୋଚନ ହେ ତ୍ରିଭୁବନ ଭୁବନ
ଧାନ ଜୟ ଜୟ ଦେବ ହରେ।
ହରେ ହରେ ଜୟ ଜୟ ଦେବ ହରେ। ହରେ ରାଧେ କୃଷ୍ଣ ହରେ।
ସର୍ବସଙ୍କଟ ଦାରିଦ୍ର ଶତ୍ରୁନାଶୟ ନାଶୟ।
ସର୍ବାତ୍ମନା ସର୍ବଦର୍ଶକ।
ନମୋ ଭଗବତେ ସୂର୍ଯ୍ୟ ସର୍ବରୋଗं ବିଖଣ୍ଡୟ।
ଆୟୁ ଆରୋଗ୍ୟ ସୂର୍ଯ୍ୟ ଦେହି ଦେବ ନମସ୍ତୁତେ।
ଓಂ ସୂର୍ଯ୍ୟନାରାୟଣାୟ ହ୍ରୀଂ ମାର୍ତଣ୍ଡ ଭୈରବାୟ ସହିତାୟ ପ୍ରକାଶମୂର୍ତ୍ତି ସହିତାୟ କେସର୍ଘ୍ୟं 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 ସହା।
କଶ୍ୟପ ମହାଦେବ ଧନ୍ୱନ୍ତରିं ସର୍ವଭୋଗମାନ୍ ପ୍रणତସ୍ମି ଦିବାକର। ସୂର୍ଯ୍ୟନାରାୟଣାୟ ଅର୍ଘ୍ୟं ସ୍ୱାହା। ଓಂ दैव ମନୋରଥ ମଧ୍ୟାନେ ମହେଶ୍ୱର।
अस्तिमानस्वयं विष्णु त्रिमूर्तिश्चां दिवाकरः।
ଓಂ ନମଃ ସବିତ୍ରେ
ଜଗଦେକପତିରେ ଜଗତ୍ପ୍ରସୂତି ସ୍ଥିତିନାଶୟତରେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ରତ୍नं
ବାବୁନା।
ଦାରିଦ୍ର ଦୁଃଖ
କ୍ଷୟକାରଞ୍ଚ ପୁନାତୁ ମମତା ସବିତୁର୍ବରେଣ୍ୟं, ପୁନାତୁ ମମତା ସବିତୁର୍ବରେଣ୍ୟं, ପୁନାତୁ ମମତା।
ସବିତୁର୍ବରେଣ୍ୟं।
ଜନମଣ୍ଡलं ଦେବଗଣୈः ପୂଜିତା ବିପ୍ରୈः स्तुतिं ଭାବନମୁକ୍ତିଗୋବିଦା।
ସାଙ୍ଗମାନେ, ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଗଲା। ପୂଜା ଅର୍ଚ୍ଚନା କରିବା ସହିତ ଭଗବାନଙ୍କୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ନନା କହିଛନ୍ତି, ସମସ୍ତେ ହାତରେ ପୁଷ୍ପ ଧରିଛନ୍ତି ଏବଂ ଭକ୍ତିର ସହିତ ସେମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଧ୍ୟାନ କରୁଛନ୍ତି ଏବଂ ନନା ଆଡ଼େ ମନ୍ତ୍ର ପାଠ ମଧ୍ୟ କରୁଛନ୍ତି। ମନ୍ତ୍ରପାଠ ସରିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ଆପଣ ଦେଖିବେ, ଆମ ଅନ୍ଧବଟ ମହାପୁରୁଷଙ୍କର ପ୍ରାଙ୍ଗଣରେ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅର୍ଚ୍ଚନା କରାଯିବ କିଛି କିଛି ସମୟ ପାଇଁ। ଆମର ଅନ୍ଧବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ପ୍ରଥମେ ବୃନ୍ଦାବତୀଙ୍କୁ ଅର୍ଚ୍ଚନା କରାଯିବ। ତାପରେ ମନ୍ଦିର ଯେଉଁ ଅଛନ୍ତି, ହନୁମାନ ମନ୍ଦିର ହେଉ ବା ସେଠି ମହାଦେବଙ୍କର ମନ୍ଦିର ହେଉ ବା ସେଠି ଲକ୍ଷ୍ମୀ ନାରାୟଣଙ୍କର ହେଉ ବା ସେଠି ଯେଉଁ ଶନିଶ୍ଚର ଦେବଙ୍କର, ସୂର୍ଯ୍ୟପୁତ୍ର ଶନିଦେବଙ୍କର ଯେଉଁ ସେଠି ମନ୍ଦିର ଅଛି, ସେଠି ମଧ୍ୟ ଅର୍ଚ୍ଚନା କରାଯିବ। ଚାଲନ୍ତୁ, ଏହାପରେ ଦେଖିବା।
ପ୍रणमाम्यहम्। ତଂ ସୂର୍ଯ୍ୟ ପ୍रणମାମ୍ୟହम्। ଶ୍ରୀମଦ ନାରାୟଣ ଶ୍ରୀମଦ ନାରାୟଣ ଶ୍ରୀମଦ ନାରାୟଣ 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 ଶ୍ରୀମଦ ନାରାୟଣ ଶ୍ରୀମଦ ନାରାୟଣ ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ହ୍ରୀଂ ସୂର୍ଯ୍ୟମାର୍ତ୍ତଣ୍ଡ ହୋୟା ପ୍ରକାଶଶକ୍ତି ସହିତାୟ ସୂର୍ଯ୍ୟଦେବତାୟ ତବ ଚରଣାରବିନ୍ଦ ଯୁଗଳେ ସହ ଧ୍ୟାନ ପୁଷ୍ପ ସମର୍ପୟାମି, ପ୍ରଣିପାତ କରୋମି।
ସେ ଗୋବର ସେଠି ପଡ଼ିଛି ତ, ନେଇଗଲେ ପଳାଇ ଚଳିବ। ନେଇ ଆସ। ହଁ।
ଗୋବରଟା କାଟିଦେବା।
ସାଙ୍ଗମାନେ, ଇଏ ହେଉଛି ସେଇ ଗୋମାତା। ଆମ ହିନ୍ଦୁ ସନାତନ ସଂସ୍କୃତି ପରମ୍ପରା ହିସାବରେ ଗୋ ହେଉଛନ୍ତି ଆମର ମାତା। ଘରେ ମଧ୍ୟ ଏକ ମାତା ଅଛନ୍ତି, ଏ ଗୋ ମଧ୍ୟ ମାତା। କାରଣ ଆପଣ ଦେଖିଥିବେ, ଏହି ସଚରାଚର ବ୍ରହ୍ମାଣ୍ଡରେ ମଣିଷ କଥା ମୁଁ କହୁଛି, କାରଣ ମଣିଷ ଗୋମାତା, ଗୋକୁ ଗୋ ମାତା ଭାବରେ ଭାବେ। ଯଦି ଏକ ମାତା, ମନୁଷ୍ୟ କଥା ମୁଁ କହୁଛି, ଯଦି ମନୁଷ୍ୟକୁ ଯେକୌଣସି ଜୀବ ହଉ, ପ୍ରାଣୀ ଯେଉଁମାନେ ଅଛନ୍ତି, ମାନେ ସ୍ତନ୍ୟପାନ କରନ୍ତି ଯେଉଁମାନେ, ଆପଣ ଦେଖିବେ, ଯଦି ଜନ୍ମ କଲା ଶିଶୁକୁ ଜନ୍ମ ଦେଇ ମା ଯଦି ପ୍ରାଣ ତ୍ୟାଗ କରେ, ତାହେଲେ ଏଇ ଗୋମାତାର କ୍ଷୀର ଦ୍ୱାରା ସେ ବଞ୍ଚିପାରିବ। ଆଉ କୌଣସି ଯେତେ ଅଛନ୍ତି ପଶୁ ପକ୍ଷୀ ଯିଏ ଅଛନ୍ତି, କାହାର ମାନେ କ୍ଷୀରରେ ସେ ଜୀବନ ଧରିପାରିବ ନାହିଁ। କାରଣ ଭଗବାନ ଏଭଳି ଏକ ଜୀବ ସୃଷ୍ଟି କରିଛନ୍ତି, ଯେଉଁ ଜୀବ ସୃଷ୍ଟିର ତାହାର ସ୍ତନରୁ କ୍ଷୀର ପିଇକିରି ଏ ଜୀବ ଜଗତ ବଞ୍ଚିପାରେ। ଆଉ କୌଣସି ଜୀବ ଯାହାର କ୍ଷୀର ଦେଉଛନ୍ତି, ଯେଉଁ ଜୀବ ହେଉ, ସେ ଜୀବ କତିରୁ ଯଦି ଆପଣ କ୍ଷୀର ଖାଇବେ, ଛୋଟ ଛୁଆଙ୍କୁ କ୍ଷୀର ଦେବେ, ତାହେଲେ ସେମାନଙ୍କର ହଜମ ହୋଇପାରିବନି ଖାଦ୍ୟ, କାରଣ ଜଠରାଗ୍ନି ତାଙ୍କର ମନ୍ଦ ଥାଏ ଛୋଟ ପିଲାଙ୍କର। ସେମାନେ ଯଦି ମଇଁଷି ହେଉ ବା ଅନ୍ୟାନ୍ୟ ଯେଉଁ ଜୀବ ହେଉ, ତାଙ୍କର ଯଦି କ୍ଷୀର ଛୋଟ ପିଲାଙ୍କୁ ଆପଣ ଦିଅନ୍ତି, ତାହେଲେ ସେମାନେ ହଜମ କରିପାରିବେନି, ସେମାନଙ୍କର ଦେହ ଖରାପ ହେବ ଏବଂ ସେମାନେ ପ୍ରାଣତ୍ୟାଗ ମଧ୍ୟ କରିପାରନ୍ତି। ତେଣୁକରି ଯଦି ଆପଣ ଗାଈର କ୍ଷୀର ବା ଗୋମାତାଙ୍କର କ୍ଷୀର ପାନ କରନ୍ତି ଛୋଟ ପିଲାଙ୍କୁ, ତାହେଲେ ଏଇ ଛୋଟ ପିଲାଙ୍କର କିଛି କ୍ଷତି ହେବ ନାହିଁ। ଇଏ ହେଉଛି ଆମ ସାଇଣ୍ଟିଫିକ୍ କାରଣ ଅନୁଯାୟୀ। ବାସ୍।
ବଢିଆ।
ସାଙ୍ଗମାନେ, ମା ବୃନ୍ଦାବତୀ ପାଖରେ ପୂଜା ଅର୍ଚ୍ଚନା କରାଗଲା। ତାପରେ ଚାଲନ୍ତୁ ଯିବା ଦେବଦେବ ମହାଦେବଙ୍କ ମନ୍ଦିର। ଦେବଦେବ ମହାଦେବ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯିବ। ଚାଲନ୍ତୁ ଟିକେ ଦର୍ଶନ ମଧ୍ୟ ଦେବଦେବ ମହାଦେବଙ୍କୁ କରିବା ଏବଂ ନନ୍ଦୀକୁ ମଧ୍ୟ ଆପଣ କଲେ, ବର୍ତ୍ତମାନ ମଧ୍ୟ କରୁଛନ୍ତି। ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଯିବେ ମହାବୀର ଭକ୍ତ ଶିରୋମଣି ହନୁମାନଙ୍କର ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମ ଭକ୍ତ ଶିରୋମଣି ହନୁମନ୍ତ ମହାରାଜ। ତାପରେ ଚାଲନ୍ତୁ, ଆମର ହେଉଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର। ମନ୍ଦିର ଦର୍ଶନ କଲା ପରେ ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଚାଲିବେ ସେଠିକୁ ଶନିଶ୍ଚର, ଯିଏ ସୂର୍ଯ୍ୟ ନାରାୟଣଙ୍କର ପୁତ୍ର, ସେ ମଧ୍ୟ ଗ୍ରହାଧିପତି। ତାଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ବର୍ତ୍ତମାନ ମାନେ ଆମର ଯଜ୍ଞକୁଣ୍ଡ ଚାରିଥର, ତିନି ଥର ବୁଲିବେ, ତାପରେ ପ୍ରବେଶ କରିବେ ଯଜ୍ଞ ମଣ୍ଡପ। ଚାଲନ୍ତୁ ସାଙ୍ଗମାନେ।
ରକ୍ଷିତାର ଦେବୀ ଦେବେ ଦେବାନାଁ
ଆମ ଏଠି ରୋଷେଇ ପାଇଁ ପରିବା କଟାକଟି ଆରମ୍ଭ ହୋଇସାରିଲାଣି। ଭାନୁ ଆଉ ବିଭୁ ଦୁଇ ଜଣ ରୋଷେଇ ଦାୟିତ୍ୱ ନେଇଛନ୍ତି। ଚୁନା ହେଗରା କଟାକଟି ବର୍ତ୍ତମାନ ଚଲେଇଛନ୍ତି। ଆମ ସାନ ତ ସକାଳୁ ସକାଳୁ ପଳେଇ ସାନ ବୋଧେ। ହଁ।
6ଟା ବାଜିଲୁ ଆସିକି ନନା ଆଜ୍ଞାଙ୍କୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି କପି ହେରିକା ଦେଇକି ଯାଇକି ନନାଙ୍କର ଟିଫିନ ବ୍ୟବସ୍ଥା ହେଇସାରିଲାଣି।
ଆଉ ଜଟା ଏଠି ରହୁଛି କି?
ହଁ, ମୋର ଡାଉଟ୍, ସେ ଜାଗା ଛାଡ଼ି ଟୋଟାଲ ଯାଉନାହାନ୍ତି। ହଁ, ମୁଁ କାଲି ରାତି 1 ଯାଇଥିଲି, ମୁଁ କହିଲି ଜଟା କାଲି ଥିବ କି ନା, ଦେଖିଲା ଜଟା କିଏ ନଥିଲେ ଥିଲ। ହଉ।
ଠାକୁରଙ୍କ କାମ ଯାହାହେଲେ ମାଇ ଆମର ଖଟୁଛନ୍ତି। ଯାହା ହଉ, ଯେତିକି ବଡ଼ କଥା ଠାକୁରଙ୍କ ଇଏରୁ ମାଇ ଆମର କିନ୍ତୁ ସବୁ ବର୍ଷ ଆସନ୍ତି, ଯେତିକି ନନା ପାଇଁ ଉଦ୍ୟୋଗ ମାଇର ସବୁ।
ଆଜି ଆଇଟମ୍ କ'ଣ ବା? ସେଇ ଭାତ ଡାଲମା?
ଭାତ ଡାଲମା, ଗୋଟେ ନନା ପାଇଁ ପୁରୀ ଡାଲମା ହବ, ପୁରୀ ତରକାରୀ, ନନା ପାଇଁ ରୁଟି ମାନେ ହବ।
ଓହୋ।
ଗାଧୁଆଳୁ ଶାଗ ପନିର ହବ।
ଶାଗ ତମେ ଖାଇବ ନା ଇଏ ସମସ୍ତଙ୍କୁ ଦିଆହବ?
ନନା କେବଳ, ଆଉ ସେମିତି କରିହବନି।
ସ୍ପେଶାଲ ନନା ପାଇଁ ଇଏ ଶାଗ ଭଜା, ପନିର। ହଁ, ଅଛନ୍ତି। ହଉ, ଏସବୁ ଟମାଟର ହେଇକିରା, ହଁ, ଟମାଟର ହେଇକିରା ସେ ଥୁଆ ହେଇଛି। ଟମାଟର କଟା ହବ ବୋଧେ। ଏଟା ବାଇଗଣ ଆଉ କଖାରୁ ଆଉ ଶାଗ ସେଠି ମୋତେ ଥୁଆ ହେଇଯାଇଛି। ଏପଟରେ ବସି ସାରିଲେ ହଣ୍ଡା ଦୁଇଟା ବସି ସାରିଲେ, ହଣ୍ଡା ବଡ଼ ବଡ଼ ହଣ୍ଡା, ଏଇଟା ଛୋଟ ହଣ୍ଡା। ବିଭୁ ବାବୁ, ବିଭୁ ଦି ଭାଇ ପୁରା ସକାଳୁ ସକାଳୁ ଭୋର ପଳେଇ ଆଇଛ ନାଇଁ? ଆଜି କେତେ ଲୋକଙ୍କ ପାଇଁ ରୋଷେଇ ହବ?
ଆଜି 800 900 ଭଳିଆ ଲୋକ ଖାଇବେ।
ନାଇଁ, ଆମର ଗାଁ ଲୋକ ଆଉଛନ୍ତି ନା ବାହାର ଲୋକ ସବୁ ଆଉଛନ୍ତି?
ବାହାର ଲୋକ ବହୁତ
ଆଉଛନ୍ତି ନାଇଁ? ହଁ। ଆଉ ଏମିତି କରାଯିନି, କ'ଣ କଲ କହିବେ ଯେ ଯାଉ ନନା ଦୁଇ ଜଣ ରୋଷେଇ କରିଥିଲେ, ପୁରା ଟେଷ୍ଟ ହେଇଛି, ପୁରା ନିଷ୍ଠାର ସହିତ କରିବେ। ମୁଁ ଖାଇନି ନା, ମୁଁ ଆଇଛି ଆଜି ଖାଇବି ବୋଲି, କେଉଁ ବର୍ଷ ଖାଇନି। ପରିବା ଏଥର ଧୁଆ ଧୁଇ ଆରମ୍ଭ ହେଇଯିବ, କଟା ପ୍ରାୟତଃ ସରିଲାଣି। ଆଉ ଇଏ ଦି ଟୁନା ଭାଇ ଦୁଇ ଜଣ ସହି ହେଇଛନ୍ତି, ସେଥିପାଇଁ ତାଙ୍କ ଚଲେଇଛନ୍ତି। ସକାଳୁ ସକାଳୁ ଉଠିକି ସ୍ନାନ ସାରିକିରି ପରିବା କଟାକଟି ଚଲେଇଛନ୍ତି। ଗଡ଼ିଆ କ'ଣ ଫୁଲ ହେଲାନି ଟୁନା ଭାଇ?
ଚାଲିଥିଲା ପାଣି କ'ଣ
ଫେର ବନ୍ଦ କରିଦେଲୁ ନାଇଁ? ସାଙ୍ଗମାନେ, ବର୍ତ୍ତମାନ ହେଉଛି ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟରେ ଗାଁ ଏବଂ ପାଖପାଖ ଗାଁ, ପଡ଼ୋଶୀ ଗାଁରୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ଅନ୍ଧବଟ ମହାପୁରୁଷଙ୍କ ପାଖରେ ପହଞ୍ଚିଗଲେଣି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାଲନ୍ତୁ, ଭୋଜନ ମଣ୍ଡପରେ ବର୍ତ୍ତମାନ ଖାଦ୍ୟ ପ୍ରଦାନ ବା ପ୍ରସାଦ ସେବନ କରାଯାଉଛି। ବର୍ତ୍ତମାନ ଚାଲନ୍ତୁ ପ୍ରସାଦ ସେବନ ସ୍ଥାନକୁ। ମାଡ଼ି ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମର ଗାଁର ପିଲାମାନେ ସମସ୍ତେ ଏଠି ଅଛନ୍ତି, ଭାଇମାନେ ପ୍ରସାଦ ସେବନ ବଣ୍ଟନରେ। ସାଙ୍ଗମାନେ, ପ୍ରସାଦ ସେବନ ଆରମ୍ଭ ହେଇଗଲାଣି।
ଦାବି ଚାଲେ, ଦାବି ଚାଲେ।
ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ବସିକିରି ପ୍ରସାଦ ସେବନ କରୁଛନ୍ତି। ଟାଇମ୍ ବହୁତ ହେଇଗଲାଣି। ସେପଟରେ ବିଲରେ ମଧ୍ୟ ମୁଗ ବଢ଼ିଆ ହେଇଛି। ଟାଇମ୍ ଅଧିକ ହେଇଥିବାରୁ ସମସ୍ତେ ବସିଛନ୍ତି। ବାହାରେ ମଧ୍ୟ ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ଏ ବ୍ୟାଚ୍ ଉଠିଲା ପରେ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଏହି ମଣ୍ଡପରେ, ଭୋଜନ ମଣ୍ଡପରେ ଆସି ପ୍ରସାଦ ସେବନ କରିବେ। ସାଙ୍ଗମାନେ, ଖାଇବ। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ସରିଲା ପରେ ଗୋମାତାଙ୍କୁ ମଧ୍ୟ ପୂଜନ କରାଗଲା। ତାପରେ ଯଜ୍ଞର ଆହୁତି ମଧ୍ୟ ବର୍ତ୍ତମାନ ଦିଆ ସରିଲା। ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି ବର୍ତ୍ତମାନ ଭୋଜନ ଯୋଉ ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ପ୍ରାୟତଃ ସବୁ ଖାଇସାରିଲେ। ଗାଁ ଲୋକ, ପାଖାପାଖି ଯୋଉ ପଡ଼ୋଶୀ ଗାଁ ଲୋକ ସମସ୍ତେ ଖାଇକି ଘରକୁ ଗଲେଣି। ଆଉ ଏଠି ଟିକେ ଅବସ୍ଥା କଣ ହେଇଛି, ନୂଆ ଯୋଉ ଘରଟା ହେଇଛି ଦେଖନ୍ତୁ, ସେ ଡଷ୍ଟ ଗୁଡ଼ା ସବୁ ଉଡୁଛି ନା, ଖାଇଲା ପାଇଁ ଏଠି ପ୍ରୋବ୍ଲେମ ହଉଛି। କାଲିଠାରୁ ନିହାତି ପାଣି ପକେଇବାକୁ ପଡିବ ଭଲ ବୁଡେଇକିରି। ହଁ, ସେପଟେ ପାଣି ମାନେ ପାଲ ବାନ୍ଧିବାକୁ ପଡିବ। ଆଉ ଇଏ ଅରୁଆ ଭାତ ଡାଲମାକୁ ତା ଦେହରେ ଟିକେ କଣ କର, ଇଏ ଯୋଉ ଶୁଖିଲା ଲଙ୍କା ଡାଲମା ଯୋଉ ପଡିଥିବ, ତା ଦେହରେ ଚକଟି ଖାଇଲେ ଟିକେ ଟେଷ୍ଟ ଲାଗିବ। ଇଏ କଞ୍ଚା ଲଙ୍କା ଟେଷ୍ଟ ଲାଗିବ ନା। କଞ୍ଚା ଲଙ୍କା ଗୁଡା ଦେଇ ଦେଇଛନ୍ତି, ସେ ଭଲ ଲାଗୁନି। ଏଇ ନଟିଆ ତାର କଞ୍ଚା ଲଙ୍କା ନେଇକି ଆଇଛି।
ଖାଦ୍ୟ ତ ଭଲ ହେଇଛି, ବହୁତ ଭଲ ହେଇଛି।
ଭଲ ହେଇଛି।
ହଁ, ଖାଦ୍ୟ ତ ସବୁଦିନ ଭଲ ହଉଛି।
ମୋଟାମୋଟି କଲ।
ଭଗବାନ ଗୋଟେ ଡେଲି ଆପଣ ଟଙ୍କା ସାହାଯ୍ୟ କରନ୍ତୁ।
ହଁ, ଆମର ଗାଁର ଗୋଟେ ଇଏ ଅଛି, ଗାଁର ଯୋଉଠି ମାସ ପରେ ମାସ ଇଏ ହୁଏ, ଫଙ୍କସନ ହୁଏ, ସେ ଫଙ୍କସନ ଆମ ଗାଁର ସବୁ ସାନ ଭାଇ ସବୁ ଯେତେ ଭାଇ ଅଛନ୍ତି ସମସ୍ତେ ଆସିକି ଏକତ୍ରିତ ରହିକିରି। ଆଉ ଜବର ନଗରରେ ଆମ ଗାଁ ହଉଛି ସବୁଠାରୁ ଯେତେ ଗାଁ ଅଛି ସେଟା ହଉଛି ମାଷ୍ଟର ଏକ ନମ୍ବର ରହି। ମୁଁ ସେଠି ଆମର ରାମ ମନ୍ଦିର ଯୋଉ ଇଏ ହଉଥିଲା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେଠି ବି କହୁଛି, ଏଠି ବି ମଧ୍ୟ କହୁଛି। ସେଠି ଭାଇମାନେ ସବୁ ବସିଗଲେଣି, ତାଙ୍କୁ ଭାଇମାନଙ୍କର ଟିକେ ପତ୍ର ଦେବେ। ମନୁ ପତ୍ର ଦେଇଦେ ଟିକେ, ଆଉ ଆଖି ପାଖରେ ଧୋଇ ବସିଗଲେ। ଆଉ ଆପଣ ଉପରବେଳା ଦେଖିବେ, ସନ୍ଧ୍ୟା 5 ମାନେ 5 ଘଣ୍ଟା ସମୟରେ ଯଜ୍ଞ କୁଣ୍ଡରେ ଆହୁତି ଦିଆଯିବ। ଯଜ୍ଞ କୁଣ୍ଡ ଯଜ୍ଞ କାହିଁ କରାଯାଏ ଆଉ 54ତମ ଯଜ୍ଞ ଆମର ଏଠି ଯୋଉ ଅନୁଷ୍ଠାନ କରାଯାଉଛି ତା ବିଷୟରେ ପ୍ରପର ବିବରଣୀ ଦେବେ। ସେଠି ଯଜ୍ଞ କୁଣ୍ଡ ପାଖରେ ବୈଦିକ ବ୍ରାହ୍ମଣ ମଧ୍ୟ 4 ଜଣ ଆଇଛନ୍ତି ପୁରୀରୁ, ଆଉ ଆମ ଯେ ବୁଲୁ ନନା ଅଛନ୍ତି ଆମର, ସେ ବିବରଣୀ ଦେବେ। ତା ବିଷୟରେ ଆପଣ 5ଟା ବେଳେ ଜାଣିବେ କେଉଁ ଭଳିଆ ଯଜ୍ଞ କରାଯାଏ। ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ପୁଣି ଦେଖା ହବ। ଜୟ ଶ୍ରୀରାମ।